ଶର୍ମାଙ୍କ ଜେବ୍ରା ଫ୍ୟାନ୍ ଏପରି କିଛି କରିଥିଲେ, ଯାହା ଦେଖି ଡରିଗଲେ ଇଶାନ କିଶନ। ଆଇପିଏଲ୍ ମ୍ୟାଚ୍ ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ତଥାପି ଏପରି ଘଟଣା ପ୍ରାୟତଃ ଘଟିଥାଏ, ଯାହା ସୁରକ୍ଷା ଉପରେ ଏକ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଥାଏ। ସୋମବାର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହୋଇଥିବା ମ୍ୟାଚ୍ ସମୟରେ ଏକ ଘଟଣା ଘଟିଥିଲା। ରୋହିତ ଶର୍ମାଙ୍କ ଜଣେ ଫ୍ୟାନ୍ସ ହଠାତ୍ ପଡ଼ିଆରେ ପ୍ରବେଶ କରିଥିଲେ। ଏହା ଦେଖି ୱିକେଟ୍ କିପର ଇଶାନ କିଶନ ମଧ୍ୟ ଡରି ଯାଇଥିଲେ। ତେବେ ସୁରକ୍ଷା କର୍ମୀମାନେ ଠିକ୍ ସମୟରେ ପହଞ୍ଚି ଫ୍ୟାନ୍ସକୁ ଭୂମିରୁ ଫିଙ୍ଗି ଦେଇଥିଲେ। ଏହି ଫ୍ୟାନ୍ସ ପଡ଼ିଆରେ ପହଞ୍ଚିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଫିଲ୍ଡିଂ କରୁଥିଲେ। ରୋହିତ ଶର୍ମା ସ୍ଲିପ୍ରେ ଫିଲ୍ଡିଂ କରୁଥିଲେ ଏବଂ ତାଙ୍କ ପଛରେ ଥିବା ଏହି ବାଳକକୁ ଦେଖିବା ପରେ ଡରି ଯାଇଥିଲେ। ସେ ପ୍ରଥମେ ରୋହିତକୁ ଏବଂ ୱିକେଟ୍ କିପର ଥିବା ଇଶାନ କିଶନକୁ ଆଲିଙ୍ଗନ କରିଥିଲେ। ଫ୍ୟାନ୍ସଙ୍କ ଅଭିବ୍ୟକ୍ତି ଦେଖି ଲାଗୁଥିଲା ଯେ ସେମାନେ ସେମାନଙ୍କର ପ୍ରିୟ ଖେଳାଳିଙ୍କୁ ଭେଟି ବହୁତ ଖୁସି ଅଛନ୍ତି। ପରେ ରୋହିତ ଏବଂ ଇଶାନ ମଧ୍ୟ ପରସ୍ପରକୁ ଦେଖିବା ପରେ ହସିବାକୁ ଲାଗିଲେ। ଏହି ମ୍ୟାଚ୍ ମୁମ୍ବାଇରେ ଖେଳାଯାଇଥିଲା ଏବଂ ରୋହିତ ଶର୍ମା ସେଠାକାର ଫ୍ୟାନ୍ସଙ୍କ ପାଇଁ ସର୍ବଦା ହିରୋ ରହି ଆସୁଛନ୍ତି।